ଆରମ୍ଭ ହୋଇଯାଇଛି ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ସବୁଠି ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଚାଲିଛି ଆରାଧନା। ଦେଖିବା ପୂଜା ସମ୍ପର୍କିତ କିଛି ଖବର। କଟକ ସହରରେ 27ଟି ଚାନ୍ଦି ମେଢ଼ ଦେଖିବାକୁ ମିଳିବ। ପ୍ରାୟ ସବୁ ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସନ୍ଧ୍ୟାରେ ବିଲ୍ୱବରଣ କରାଯିବ। ଶନିବାରଠୁ ମନ୍ତ୍ରପାଠରେ କମ୍ପିବ ପୂଜା ମଣ୍ଡପ।
କଟକିଆଙ୍କ ଲାଗି ଖାସ୍ ଦଶହରା। ବର୍ଷକ ଭିତରେ ଯେତେ ବି ପର୍ବ ଆସୁନା କାହିଁକି, ଦଶହରାକୁ ଜାକଜମକରେ ପାଳିବା ହେଉଛି କଟକର ଏକ ପରମ୍ପରା। ଏଥର କଟକରେ 27ଟି ଚାନ୍ଦି ମେଢ଼ ଦେଖିବାକୁ ମିଳିବ। ମାଙ୍କ ଆବାହନ ପାଇଁ ସବୁ ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇସାରିଲାଣି। ସନ୍ଧ୍ୟାରେ ବିଲ୍ୱବରଣ ନୀତି।
କଟିକିଆଙ୍କ ଭିତରେ ସେ ଉନ୍ମାଦନା ପୂଜା ଯେତେବେଳେ ଆମର ଆରମ୍ଭ ହୋଇଯାଏ, ପ୍ରକୃତ ଆରମ୍ଭ ହୋଇଥାଏ ଆଜି ବିଲ୍ୱବରଣୀରୁ। ସେହି ସମୟରୁ ସମସ୍ତଙ୍କର ମନୋଭାବଟା କେମିତି ଆମେ ଠାକୁର ଘରେ ରହିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ଠାକୁର ଆଶୀର୍ବାଦ ପାଇବୁ, ଏ ମନୋଭାବଟା ରହିଆସିଛି। ଏବଂ ଚାନ୍ଦନୀ ଚୌକ ତ ଅତି ପୁରାତନ ମୂର୍ତ୍ତି ସେ ହେଉଛନ୍ତି ଏବଂ ଏ ମେଲଣ ପଡ଼ିଆରେ ଟିକେ ମେଲଣ ଦେଖିବୁ।
ଚାନ୍ଦି ମେଢ଼ ପାଇଁ କଟକ ଶେଖ ବଜାରର ସ୍ୱତନ୍ତ୍ର ସ୍ଥାନ ରହିଛି। କିନ୍ତୁ ଏବେ ଚାନ୍ଦି ମେଢ଼ ସହ ଯୋଡ଼ି ହୋଇଗଲାଣି ସୁନା ମୁକୁଟ ଏବଂ ଅଳଙ୍କାର। ଏହି ପରମ୍ପରାରେ ଏବେ ସାମିଲ ହୋଇଛି ଚୌଧୁରୀ ବଜାର, ଚାଉଳିଆଗଞ୍ଜ, ମଙ୍ଗଳାବାଗ, ଖାନନଗର ଏବଂ ଶେଖ ବଜାର ସମେତ ଆଉ କିଛି ମଣ୍ଡପ।
ମାଙ୍କରଟା ତ ବେଶୀ ଆକର୍ଷଣୀୟ, କିନ୍ତୁ ଯେଉଁ ଡେକୋରେସନ୍ ହେଇଛି, ଲାଇଟ୍ ଡେକୋରେସନ୍, 7ଟା ନୂତନ ପ୍ରକାର ଲାଇଟ୍ ହେଇଛି, ଯେଉଁଟାକି ଆପଣଙ୍କର କଟକ ଚଣ୍ଡୀ ମନ୍ଦିର ପାଖରୁ ମହମ୍ମଦ ବଜାର ପର୍ଯ୍ୟନ୍ତ ଆପଣ ପୁରା ଲାଇଟ୍ରେ ସଜା ହେଇଛି। ସନ୍ଧ୍ୟାବେଳେ ଜାଣିପାରିବେ ଆପଣମାନେ କି ପ୍ରକାର ଲାଇଟ୍ ଡେକୋରେସନ୍ଟା ହେଇଛି।
ଏଥର ବିଡ଼ାନାସୀ ଗଙ୍ଗା ମନ୍ଦିର ଏବଂ ଛତ୍ରବଜାର ପୂଜା ମଣ୍ଡପ ଚାନ୍ଦି ମେଢ଼ ପରମ୍ପରାରେ ସାମିଲ ହୋଇଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।